ସରି, ଏତେ ବଡ଼ ଦିନଟାକୁ ମୁଁ କେମିତି ଭୁଲିଗଲି କେଜାଣି। ମୋ ଭଳି କେତେ ଜଣ ପାଗଳ ଅଛନ୍ତି ନାନି, ମୁଁ ସେମିତିଆ ଗୋଟେ ପାଗଳ। ସେ ବାରମ୍ବାର ବାରମ୍ବାର ବାରମ୍ବାର, ମାନେ 10-12 ଥର ମୁଁ ହିଁ ଦେଖିବି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏବେ ଆପଣମାନେ ଦେଖୁଛନ୍ତି ମୁଁ ଚୁପଚାପ ଅଛି, କାହିଁକି ନା ତାଙ୍କେ ଶୋଇଛନ୍ତି। ଯଦି ମୁଁ ବ୍ଲଗ୍ ବନାଉଛି ଜାଣିବେ ସେ ବହୁତ ଚିଲେଇବେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ବି କହିପାରୁନି, ଚୁପଚାପ ଅଛି। ପରେ ଭଏସ୍ ଓଭର୍ କରୁଛି ଏଇଟା। ଦେଖନ୍ତୁ, ମୁଁ ଏବେ ହିଁ ଉଠିଲି, ପ୍ରବଳ ନିଦ ଲାଗୁଛି, କେତେ ବଡ଼ ତ ଏଠି ଦେଖିପାରୁଛନ୍ତି ବିରି ଚାଉଳ ବାଟିକି ରଖିଛି ଚକୁଳି ବନିବା ପାଇଁ। ଆଉ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି, ରୋଷେଇ ହେବ। ସାନ ଦିଅର ଡ୍ୟୁଟି ଯାଉଛନ୍ତି 7ଟାରେ, 7ଟା ଭିତରେ ମୋର ରୋଷେଇ ହେବାର ଅଛି। ମୁଁ 5ଟାରେ ଉଠିଲି, ଏଥିରେ ବସେଇବି ଭାତ। ଆଉ ଏଇଟା ଦେଖନ୍ତୁ, ବେସର ବସେଇଛି, ଆଳୁ, ମୁନିକା, ବାଇଗଣ, ଟମାଟୋ ବେସର, ଭାତ, ତା ସହିତ ତରକାରୀ ହେବ, ତା ସହିତ ଚକୁଳି। ମିଟୁ ମିଟୁ ମିଟୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଛନ୍ତି ମୋର କାମ ଅଧା ଅଧୁରି ହେଇଗଲାଣି। ଆଉ ଏଇଠି ସାନ ଖାଇକି ଗଲେ। ଆଉ ପାଇପ୍ଟା ଦେଖିପାରୁଛନ୍ତି, ପାଣି ଭରିବାକୁ ଏମିତି ବାହାରୁ ପାଇପ୍ ଲଗେଇବାକୁ ପଡ଼େ। ତ ମୁଁ ବାଥରୁମ୍ ଭିତରେ, ଯାହାକି ୱାସରୁମ୍ରେ ମୁଁ ପାଣି ଭରୁଥିଲି, ଆଉ ସେଥିପାଇଁ ପାଇପ୍ ଲଗେଇଥିଲି। ଆଉ ତାପରେ ଏ ତ ଶୋଇଛନ୍ତି, ଏ ଉଠିବେ 9ଟା ବେଳେ। ଆଉ ତରକାରୀଟା ତଡ଼କା ଦେଇଦେଲେ ମୋର କାମ ସରିଲା।
ଆପଣମାନଙ୍କୁ ମୁଁ ସକାଳେ କିଛିଟା କ୍ଲିପ୍ ଦେଖେଇ ଦେଇଛି। ଆଉ ତାପରେ ସେ ଡ୍ୟୁଟି ଗଲା ପରେ ମୁଁ ଟିକେ ଶୋଇଥିଲି, ରେଷ୍ଟ ନେବି ଭାବିଥିଲି। ଶ୍ରିୟା ଆସିଲେ, ସେ ବହୁତ ଦିନ ହେଲା ଲାଗିଥିଲି ତମେ ରିଲ୍ସ କେମିତି ବନାଉଛ ମୋତେ ଟିକେ ଦେଖାଅ ବୋଲି। ତ ଆଜି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ସେ ବି ଦେଖିଲେ, ଅଧା ଦେଖିଲେ, ଅଧାରେ ପଳେଇଲେ। ଆଉ ମୁଁ ଦେଖନ୍ତୁ ଏଇଠି ଶାଢ଼ୀ ଫାଢ଼ୀ ପଡ଼ିଛି, ଏବେ ଫୋଲ୍ଡ କରିକି ରଖିବାର ଅଛି। ଆଉ ବାକି ଏଇ ଚକୁଳି ତରକାରୀ ସକାଳେ ଖାଇଥିଲି, ସେୟା ହିଁ ଏବେ ବି ଚକୁଳି କରିକି ଖାଇବି। ରାତିକି ଯାହା ରୋଷେଇ କରିବାର ଅଛି କରିବି। ତ ଏଇଟାକୁ ଦେଖନ୍ତୁ, ଶୁଆ ଯେଉଁ ଅଛି ଆମର ମିଟୁ, ସେ ଆକୁ କାଟି ଦେଇଛି, ମାନେ ଚୋବେଇ ଦେଇଛି ଗୋଡ଼ଟାକୁ। ତ ସେ ସକାଳୁ ଟୋଟାଲି ଚାଲି ପାରୁନଥିଲା, ଏବେ ଟିକେ ଛୋଟେଇ ଛୋଟେଇ ଚାଲୁଛି।
ଚୋବେଇଲା ବୋଲି ମାଡ଼ ବି ଖାଇଲା ପାନିଆରେ। ଆଙ୍କେ ଥିଲେ ବସିଥିଲେ, ବାଡ଼େଇଲେ ତାକୁ। ଆଉ ଏଇଟା ଦେଖନ୍ତୁ, ଇଏ ଛୋଟେ ଛୋଟେ ଚାଲୁଛି। ତାର ଖାଇବା ସେଇଠି ଅଛି, ସେ ଖାଇବା ଖାଇଦେଉଛି ବୋଲି ଚୋବେଇ ଦେଲା। ତ ଏବେ ଟିକେ ଟିକେ ଚାଲୁଛି। ଏଇଟା ତ ପୁରା ବିନ୍ଦାସ।
ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ସଜ ହେଇଛି କେମିତି ଲାଗୁଛି ଆପଣମାନେ କହିବେ। ଆଉ ଶାଢ଼ୀ ପିନ୍ଧିଥିଲି ସେତେବେଳେ ବ୍ଲଗ୍ ବନେଇବା ପାଇଁ ମୋର ଟୋଟାଲି ମନେ ନାହିଁ, କାରଣ ମୁଁ କେବେ ବନାଏ କେବେ ବନାଏନି, ତ ସେଇଥିପାଇଁ ମୋର ଟୋଟାଲି ମନେ ନଥିଲା। ଆଉ ଶାଢ଼ୀଟା ଚେଞ୍ଜ କଲା ପରେ ମନେ ପଡ଼ିଲା, ହଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ଟିକେ ବ୍ଲଗ୍ରେ ସେୟାର କରିଦେବି। ତ ମୁଁ ଶାଢ଼ୀରେ କେମିତି ଦେଖାଯାଉଥିଲି ଜାଣିବା ପାଇଁ ହେଲେ ମୁଁ ତ ଫଟୋ ନେଇନି, ଦେଖେଇ ପାରିବିନି ଆପଣମାନଙ୍କୁ। ଇନଷ୍ଟାରେ ଯାଇକି ମୋ ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ। ମୋ ଇନଷ୍ଟା ଆଇଡ଼ି ଯେଉଁଟା, ଫେସବୁକ୍, ସରି କୁଆଡ଼େ କୁଆଡ଼େ କହୁଛି, ମୋର ଇନଷ୍ଟା ଆଇଡ଼ି ଯେଉଁଟା ଆଉ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ବି ସେଇଟା, ବ୍ଲଗର କୁଇନ୍ ଲକି ନାଁରେ ହିଁ ମୋର ଇନଷ୍ଟାଗ୍ରାମ ବି ଖୋଲିଛି। ତ ଆପଣମାନେ ଯେଉଁମାନେ ଯାଇନାହାନ୍ତି, ଦେଖିନାହାନ୍ତି, ତ ଦେଖିନିଅନ୍ତୁ ମୁଁ ରିଲ୍ସ ବି କେମିତି ବନାଉଛି। ଗୋଟେ ଦୁଇଟା ରିଲ୍ସ ଦେଖିଦିଅନ୍ତୁ, ଭଲ ଲାଗିଲେ ଫଲୋ କରନ୍ତୁ, ନହେଲେ ନାହିଁ, ସେଇଟା ମ୍ୟାଟର୍ କରୁନି। ତ ଏବେ ଆଉ କ'ଣ ଦେଖେଇବି, ଏସବୁ ଫୋଲ୍ଡ କରିକି ରଖିଲା ପରେ କପଡ଼ା ଟିକେ ଧୋଇବାର ଅଛି, ଧୋଇବି। ସବୁ କାମ ପଡ଼ିଛି, ବାକି ମୁଁ ମେକଅପ୍ ମାଠି ହେଇକି ବସିଗଲି ରିଲ୍ସ ବନେଇବା ପାଇଁ। ତ ଚାଲ, ଭୋକ ବି ବହୁତ ଜୋରସେ ଲାଗିଲାଣି, ସକାଳୁ ଖାଇଥିଲି, ଏବେ ହେଲାଣି 3ଟା ଅଧେ। ତ ଏବେ ଯିବି ଆଉ 2ଟା ଚକୁଳି କରିବି, ଆଉ ଅଳ୍ପ ଟିକେ ତରକାରୀ ଅଛି, ଖାଇଦେବି।
ତ ଦେଖନ୍ତୁ, ରିଲ୍ସ ଚକ୍କରରେ ମୋର ପଡ଼ିଛି ଏଠି ଶାଢ଼ୀ, ଆଉ ବାକି ତ କାମ ଅଛି। ଦେଖନ୍ତୁ, ଏଠି ବାସନ ଅଛି ମାଜିବାର। ଆଉ ଏଠି ମୁଁ ଏବେ ଚକୁଳି ଦୁଇଟା କରିବି। ଏତିକି ତରକାରୀ ଅଛି, ଦେଖିପାରୁଛନ୍ତି, ଏତିକି ତରକାରୀ ଅଛି। ଦୁଇଟା ଚକୁଳି କରିକି ଏତିକି ତରକାରୀ ଖାଇବି। ଖାଇଲା ପରେ ସେତିକି ଭିତରେ ମୋର ମୋବାଇଲଟା ଟିକେ ଚାର୍ଜ ବସେଇଦେବା। ପୁରା ବ୍ୟାଟେରୀ ଲୋ ଅଛି, ମାନେ 3% ଚାର୍ଜ ଅଛି। ସେଥିରେ ବି ମୁଁ ଭିଡ଼ିଓ ବନାଉଛି।
ଏଥିରେ କ'ଣ ଅଛି? ଏଥିରେ ବେସର ବନେଇଥିଲି, ରାତିରେ ଭାତ ଆଣି ଖାଇବାକୁ ହେବ। ଏଇଟା ଚକୁଳିରେ ଖାଇଦେବି। ଆଉ ବାକି ଆଉ କ'ଣ? ମିଟୁ ପେରୁ ଖାତା ମୁଆ ତାର ଜାମା ସରିଯାଇଛି, ଜାମା ଗୋଟେ କାଟିକି ଦେଇଦେବା। ଆଉ ବାକି କାମ ଆଉ କିଛି ନାହିଁ। ଏତିକି କପଡ଼ା ଅଛି ଏଥିରେ, ଦେଖିପାରୁଛନ୍ତି, ଟିକେ ଧୋଇବାର ଅଛି। ଆମର ଏଇଠି ବାହାରେ ନା ମାନେ ସମସ୍ତଙ୍କ ମିଟର ଗୋଟେ ପାଖରେ ବସିଛି। ମାନେ ଦେଖିପାରୁଥିବେ, 30ଟା, 40ଟା, 20ଟା ଏମିତି ମିଟର ଗୋଟେ ପାଖରେ ବସିଛି। କିଏ ନା କିଏ ଆସିକି କାହାର ନା କାହାର ଲାଇଟ୍ କାଟିକି ପଳାଉଛନ୍ତି। ତ ଲକ୍ କରିବା ପାଇଁ ଆସିଛନ୍ତି ବୋଧେ, କନଫର୍ମ ନୁହଁ, ସିଓର ନୁହଁ, ଜାଣିନି। ଏଇଟା ଦେଖନ୍ତୁ, ଏଇଟା ଏ ଗୋଟେ ମିଠା ପାଇଁ ସେତେ ବଡ଼ ଗୋଟେ ଝରି ଆଉ କଭର ଗୋଟେ ରଖିଥିଲେ ଫ୍ରିଜରେ। ବହୁତ ଦିନ ହେଲା ଅଛି, ମୁଁ ଦେଖୁଛି, ଆଜି ଦେଖିଲି। କିନ୍ତୁ ଦେଖିଲା ବେଳେ ଏ ମିଠାଟା ଅଛି। ମିଠା ବହୁତ ଦିନ ହେଲା ଅଣା ହେଇଥିଲା। ମୁଁ ଫାଷ୍ଟ ଏଇଟା ଖାଇବି, ତାପରେ ଚକୁଳି ଖାଇବି। ଭଲ ଅଛି। ଏ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି, ତା ସହିତ 2ଟା ଚକୁଳି ଆଉ ଏ 2ଟି ତରକାରୀ ନେଇକି ଆସିଛି। ଏ ଦୁଇଟାରେ ମନ ଶାନ୍ତି ହେଇଯିବ ମୋର। ତାପରେ ବାକି ସବୁ କାମ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇଲା ପରେ କେତେ ଜଣଙ୍କର ଷ୍ଟାଟସ୍ ଦେଖିଲା ପରେ ମୋତେ ମନେ ପଡ଼ିଲା ଯେ ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ପଖାଳ ଦିବସ। ମୁଁ ଟୋଟାଲି ଭୁଲି ଯାଇଥିଲି। ଆଉ ଆଜି ତ ସକାଳେ ଯାହା ଭାତ ବନେଇଥିଲି, ଟିକିକୁ ଆଉ ଆଙ୍କୁକୁ ଦେଇଦେଇଛି, ଟୋଟାଲି ଭାତ ରଖିନି। ଆଉ ପଖାଳ ଦିବସଟା ମୁଁ ଆପଣମାନଙ୍କୁ କାଲିକି ସେୟାର କରିଦେବି। ଆଜି ହେଉଛି ସୋମବାର, ଆଉ କାଲିକି ମଙ୍ଗଳବାର। କାଲିକି ମୁଁ ଆପଣମାନଙ୍କ ସହିତ ଧୁମଧାମରେ କଂସେ ପଖାଳ ଆଉ ତିନି ଚାରିଟା ଗୋଟେ ଭଜା ତରକାରୀ କରିବି, ଆପଣମାନଙ୍କ ସହିତ ପଖାଳ ଦିବସ ପାଳିବି। ଆଉ ଆପଣମାନେ ସେ ଭିଡ଼ିଓଟାକୁ ଜମାରୁ ମିସ୍ କରନ୍ତୁନି, ଓକେ? ତ ଚାଲନ୍ତୁ, ମୁଁ ଆଜି ତ ପଖାଳ ଦିବସ ଟୋଟାଲି ଭୁଲି ଯାଇଥିଲି, ଆଉ ଏବେ ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିକି ମୋର ମନେ ପଡ଼ିଗଲା ଆଜି ପଖାଳ ଦିବସ ବୋଲି। ଏତେ ବଡ଼ ଦିନଟାକୁ ମୁଁ କେମିତି ଭୁଲିଗଲି କେଜାଣି। ମୁଁ ସବୁବେଳେ ମନେ ରଖୁଥାଏ ମାର୍ଚ୍ଚ 20। ଆଟଲିଷ୍ଟ ମୁଁ ପଖାଳ ଖାଇବାକୁ ଭଲ ଲାଗେ, କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ମୋତେ ଟିକେ ଥାଇରଏଡ଼୍ ଅଛି। ଆଉ ଥାଇରଏଡ଼୍ ଯୋଗୁଁ ମୋତେ ପଖାଳ ଖାଇଲେ ଥଣ୍ଡା ଧରିଦିଏ, ଜଲ୍ଦି ମୋତେ ଥଣ୍ଡା ହେଇଯାଏ। ଆଉ ଏମିତିରେ ମୁଁ ଥଣ୍ଡା ପାଣି ଗାଧେଇଲେ ବି ଥଣ୍ଡା ହେଇଯାଏ, ଥଣ୍ଡା ପାଣି ପିଇଲେ ବି ମୋତେ ଥଣ୍ଡା ହେଇଯାଏ। ତ ମୁଁ ଟିକେ ପଖାଳକୁ ଏଭଏଡ଼ କରେ। ଖାଇବା ପାଇଁ ଯେତେ ଇଚ୍ଛା ଥିଲେ ବି ପଖାଳଟା ଟିକେ କମ୍ ଖାଏ। ମୁଁ କେବେ କେମିତି ଦହି ପକେଇକି ଖାଇଦିଏ। ତ ଯେହେତୁ ମାର୍ଚ୍ଚ 20 ପଖାଳ ଦିବସ, ପଖାଳ ଦିବସରେ ପଖାଳଟା ମୋର ଖାଇବା ପାଇଁ ଭାରି ଇଚ୍ଛା, ସବୁବେଳେ ଇଚ୍ଛା। କିନ୍ତୁ ଏ ବାହାନାରେ ତ ମୋତେ ଖାଇବାକୁ ମିଳିବ। ଥଣ୍ଡା ହେଲେ ହଉ, ମୁଁ ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ପଖାଳ ଦିବସଟା କିଏ କିଏ ଭୁଲି ଯାଇଥିଲେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋ ଭଳି କେତେ ଜଣ ପାଗଳ ଅଛନ୍ତି, ପଖାଳ ଦିବସ ଭୁଲି ଯାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ।
No, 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 no.
ଆଉ ମୁଁ ବହୁତ ବଡ଼ ପାଗଳ ଗୋଟେ। ମାନେ ବସିଥିବି ବସିଥିବି, ଯେତେ କାମ ଥାଉଛି ଥାଉ, ଯେତେବେଳେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ ସେତେବେଳେ କ୍ୟାମେରାଟା ଷ୍ଟାର୍ଟ କରିଦିଏ। ଆଉ ରିଲ୍ସ ତ ରିଲ୍ସ ପାଇଁ ବହୁତ ପାଗଳ। ମୋତେ ବିନା ସ୍ୱାର୍ଥରେ ମୁଁ ବନାଏ ରିଲ୍ସ। ମୋତେ ଲାଇକ୍ ମିଳୁ, କମେଣ୍ଟ ମିଳୁ, ଏ ଆଶାରେ ମୁଁ କେବେ ବନାଏନି କୌଣସି ଭିଡ଼ିଓ, ଏ ଆଶା ନେଇକି ବନାଏନି। ମୁଁ ସେମିତିଆ ଗୋଟେ ପାଗଳ। ମୋତେ ଲାଇକ୍ ଭ୍ୟୁ ନ ମିଳିଲେ ବି ମୁଁ ମୋର ଏନ୍ଜୟମେଣ୍ଟ ଚାଲିଛି ଆଉ ମୋର ମୁଁ ନିଜେ ନିଜେ ଏନ୍ଜୟ କରୁଛି। କିଏ ମୋ ଭିଡ଼ିଓ ଦେଖୁ ନ ଦେଖୁ, କିନ୍ତୁ ମୋ ଭିଡ଼ିଓକୁ ମୁଁ ନିଜେ 10 ଥର ଦେଖିବି ବନେଇ ସାରିଲା ପରେ।
No, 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 no.
Status ଲଗେଇବି, ସେ ବାରମ୍ବାର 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 10-12 ଥର ମୁଁ ହିଁ ଦେଖିବି। ରିଲ୍ସ ଭିଡ଼ିଓଟା ଅପଲୋଡ଼ କରିଦେବି ରିଲ୍ସରେ, ତାପରେ ମୁଁ ହିଁ 10 ଥର ଦେଖିବି। ମାନେ କିଏ ମୋ ଭିଡ଼ିଓକୁ ପସନ୍ଦ କରନ୍ତୁ ନ କରନ୍ତୁ, ମୁଁ ମୋ ନିଜକୁ ଏତେ ପସନ୍ଦ କରୁଛି, ମୋ ଭିଡ଼ିଓକୁ ମୁଁ ଟୋଟାଲି ଭୁଲି ପାରେନି, ମୁଁ ବାରମ୍ବାର ଦେଖେ। ତ ମୋ ଭଳି ପାଗଳ କେତେ ଜଣ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, କାରଣ ତରକାରୀ ଅଛି, ଭାତ ଟିକେ ବନେଇବାର ଅଛି, ଡାଲି ଫ୍ରିଜ୍ରେ ଅଛି। କେବଳ ଭାତ ହିଁ, ଭାତ ଅଧଘଣ୍ଟାରେ ହେଇଯିବ, ତ ସେଇଥିପାଇଁ ମୁଁ ଲେଟ୍ରେ ରୋଷେଇ କରିବି। ଆଉ ଏଇଠି ଦେଖନ୍ତୁ,
ପ୍ରିୟା ଆସୁଛନ୍ତି, କୁକୁଡ଼ା ସହିତ ଖେଳୁଛନ୍ତି। ଆଉ ଏଇଠି ଆମର ମିଟୁ ଲୁଚିକି ବସନ୍ତି। ମିଟୁ।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ପ୍ରିୟା ଖେଳୁଛନ୍ତି କୁକୁଡ଼ା ସହିତ। ଏଇଟା ବୁଲୁଛି, ଏଇଟା ଜମାରୁ ରହୁନି କେଉଁଠି ହେଲେ, ଘର ସାରା ବୁଲୁଛି। ଆଉ ମୋର ଏତିକି ବାସନ ପଡ଼ିଛି ମାଜିବାର, ମୁଁ ମାଜିବି। ବୋଉର କଲ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯାହା ଅଛି ଦେଖେଇବି।
ହ୍ୟାଲୋ ଗାଇସ୍, ଆଜି ଆମେ ମାର୍କେଟ ଯିବୁ, ତମେ ଦେଖିବ।
ଏବେ ଅନ୍ଧାର ହେଇଗଲା, କିଛି ଦେଖାଯାଉନି, ଆଗକୁ ଦେଖାଯିବ।
ଦେଖାଯାଉ।
ଆମେ ଏବେ ମାର୍କେଟ ଯାଉଛୁ ଆଉ କାଲିକି, ମାନେ ଆଜି ପଖାଳ ଦିବସ ଯେହେତୁ, ଆମେ କାଲିକି ବନେଇବୁ।
ଆଉ କିଛି ମନେ ରହୁନି।
ଭୁଲି ଯାଇଥିଲୁ। ତ ପଖାଳ ଦିବସ ପାଇଁ କିଛିଟା ପରିବା ଆଣିବାକୁ ପଡ଼ିବ, ଭଜା ବନେଇବା।
ଦେଖାଯାଉ, ଦି ଜଣ, ତମେ ଦି ଜଣ ଦେଖାଯାଉଛ। हमने पहले से ही एक टमाटर ନେଇ ଯାଇଛୁ, ଏବେ କଲରା ନେଇ ଯାଉଛୁ। I don't like it, ମୋତେ ଭଲ ଲାଗୁନି ଏଇଟା, ହେଲେ ବି 500 ଟଙ୍କା।
इधर भी काल देना, इधर भी काल देना।
सब जगह कल देना, कल देना, ठीक है। ଦହି ଆଉ ଦୁଧ ନେଇ ଯାଇଛୁ, ଏବେ ଡାଇରେକ୍ଟ ଘରେ ଯାଉଛୁ। ଚલો, ଓକେ, ଏବେ ଘର ମିଳିବୁ, ବାଇ। ଏବେ ଅନ୍ଧାର ହେଇଗଲା।
ହେଲା।
କ'ଣ କହିଲା?
କଦଳୀ ଆଣିବାର ଥିଲା। ନେକ୍ସଟ ମୋର ବାଇଗଣ ପୋଡ଼ାଟା ନହେଲେ ପଖାଳ ଭାତ ଭଲ ଲାଗେନି। ହେଲା, ବାଇଗଣ ପୋଡ଼ା ଟିକେ, ବାଇଗଣ ପୋଡ଼ା ଆଣିବାକୁ, ବାଇଗଣ ଆଣିବାର ଥିଲା।
ମସ୍ତ ଲାଗେ। ଅଲସୋ ବାଇଗଣ ବାକିଛି, କଦଳୀ ଆଉ
ତ ଫ୍ରେଣ୍ଡସ୍, ଏବେ ହେଲା ରାତି 12ଟା 10 ଆଉ ଏପର୍ଯ୍ୟନ୍ତ ସେ ଡ୍ୟୁଟିରୁ ଆସିନାହାନ୍ତି। ଆଉ ମୁଁ ଅଛି, ସେ ଆସିଲେ ମିଶିକି ଖାଇବୁ। ଆଉ ଆଜି ମୁଁ ଏବେ କିଛି ଆଉ ତରକାରୀ ବନେଇନି। ଯେଉଁ ସକାଳର ମୁନିକା, ଆଳୁ, ଟମାଟୋ, ବାଇଗଣ ବେସର ଥିଲା, ସେଇଟା ଅଛି। ଏବେ ଟମାଟୋ ଦୁଇଟା ଭାଜିଛି ଆଉ ତା ସହିତ ଭାତ, ଡାଲି। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି, କେତେବେଳେ ଖାଇବୁ, କେତେବେଳେ ଶୋଇବୁ। ଏବେ ହେଲାଣି 12ଟା 15। ଆଉ ସେ ଆସିଲା ପରେ, ଖାଇଲା ପରେ ଆଉ କେତେ ରାତି ହେବ, ମୁଁ ଭିଡ଼ିଓଟାକୁ କେତେବେଳେ ଏଣ୍ଡ କରିବି ବୋଲିକି ମୁଁ ଏବେ ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ରେ ଆପଣମାନେ ଯାହା ଦେଖିଲେ, ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏ ଦୁଇ ଜଣ ଦେଖନ୍ତୁ, ଦୁଇ ଜଣ ମୋ ପଛେ ପଛେ ହିଁ ବୁଲୁଛନ୍ତି, ମୋତେ ଛାଡ଼ୁନାହାନ୍ତି। ତ ଚାଲନ୍ତୁ, ମୁଁ ଏକା ରହୁଛି ଯେହେତୁ, ମୋତେ ତ ଦୁଇଟା ସାଙ୍ଗ କିନ୍ତୁ ସେଇଟା ଗୋଟେ ସେ କୁଆଡ଼େ ଗଲା? ସେ କୁଆଡ଼େ ଅଛି? ତ ଏ ତିନି ଜଣ ହିଁ ମୋ ସାଙ୍ଗ। ଶୋଇପଡ଼ିଲା ପରେ କିଏ କାହା ସହିତ ସାଙ୍ଗ ହେଉଛି? ଶୋଇପଡ଼ିଲା ପରେ ନିଦରେ ଜଣାପଡ଼େନି। ବାସ୍, ଯେତିକି ସମୟ ମୋ ଆଖି ଖୋଲୁଛି, ସେତିକି ସମୟ ଏମାନେ ମୋ ସହିତ ରହୁଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ପ୍ରତିଦିନ ବ୍ଲଗ୍ ଦେଇପାରୁନି, ଦେବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଏବେ 12ଟା 25 ହେଲା। ମୁଁ ଆପଣମାନଙ୍କୁ କହିଥିଲି ଯେ ଲେଟ୍ ହେଲା, କୁଆଡ଼େ ଗଲେ, କ'ଣ କଲେ? ଦେଖିଲାରୁ ମୋ ଧନ ଯାଇକି ପରିବା ନେଇକି ଆସୁଛନ୍ତି ଏତିକି। ଆଉ ପରିବା ଦେଖନ୍ତୁ, ଏଇଟା ହେଉଛି ଫୁଲକୋବି, କାଟୁନ ଏଇଟା ଟିକେ। ଫୁଲକୋବି, ଜହ୍ନି, ରସୁଣ, ମୁନିକା, ବାଇଗଣ, ଏଇଟା
ଶିମଲା ମିର୍ଚି।
ସିମଲା ମିର୍ଚି, କ୍ୟାପ୍ସିକମ୍, ଏଇଟା ଗ୍ରୀନ୍ ମଟର, ଏଇଟା ହେଉଛି ମସରୁମ୍ ଆଉ ଏଇଟା ଟମାଟୋ। ଏତେ ସବୁ ପରିବା ନେଇକି ଆସୁଛନ୍ତି ଆଉ ତା ସହିତ ଚିକେନ, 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 ଚିକେନ। ଆରେ, ଡେଇଁଗଲା। ଏ ମିଟୁ, ମିଟୁଳି। ତ ଚାଲନ୍ତୁ, ଏତେ ଡେରିରେ ଆଇଲେ, 12ଟା ଅଧେ ହେଲା। ଏବେ ଆମେ ଖାଇବୁ, ଶୋଇବୁ। Good night, bye bye.